ଅମରପାଲିରେ ନୂଆଖାଇ ଭେଟଘାଟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲିରେ ନ୍ୟୁ ଷ୍ଟାର କ୍ଲବ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସଭାପତି ଗୌରାଙ୍ଗ ଭରାସାଗରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ପୀତାମ୍ବର ସାହୁ, ଶିକ୍ଷକ ମଦନ ସୁନ୍ଦର ଭୋଇ, ଶିକ୍ଷାବିତ୍ କମଳା ଜଗଦଲା, ରମେଶ ଜଗଦଲା, ସୁବଳ ଜଗଦଲା, ଆୟୋଜକ ସମ୍ପାଦକ ବୈଜନାଥ ଜଗଦଲା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂଆଖାଇ ଅବସରରେ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗୌରାଙ୍ଗ ଜଗଦଲା ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗ୍ରାମର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ମଦନ ସୁନ୍ଦର ଭୋଇଙ୍କ ସମଲେଇ ଭଜନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାପରେ ଅଞ୍ଚଳର ଲୁତୁରପଙ୍କ, ମେଣ୍ଢିଲିପାଲି, ଖଇରମାଲ, ଗୌଡ଼ଗାଡ଼, କସଣ୍ଡା ଆଦି ଗ୍ରାମରୁ ଆସିଥିବା ନୃତ୍ୟ ଦଳ ସମ୍ବଲପୁରୀ ଡାଲଖାଇ ଆଦି ନୃତ୍ୟ ପରିବେଷଣ କରିଥିଲେ। ଧନୁ ଭରାସାଗର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହା ଦେଖିବାକୁ ଅଞ୍ଚଳର ଶତାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ନ୍ୟୁ ଷ୍ଟାର କ୍ଲବର ସମସ୍ତ ସଦସ୍ୟ ଅଭିଯୋଗ କରିଥିଲେ। ଅମରପାଲିରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।